ଭିଜିଲାନ୍ସ କବଜାରେ କୋଟିପତି ଡିଏଫଓ। ରାୟଗଡ଼ା ଡିଏଫଓଙ୍କ ସମ୍ପତ୍ତି ତାଲିକା ଦେଖି ଭିଜିଲାନ୍ସ ତାଜୁବ। ବେଆଇନ ଭାବେ କୋଟି କୋଟି ଟଙ୍କାର ପାହାଡ଼ ଛିଡ଼ା କରିଥିଲେ ଡିଏଫଓ ବାବୁ।
ଭିଜିଲାନ୍ସ କବଜାରେ କୋଟିପତି ଡିଏଫଓ। ଡିଏଫଓଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଦେଖିବା ପରେ ଏବେ ତାଜୁବ ହୋଇପଡ଼ିଛନ୍ତି ତଦନ୍ତକାରୀ ଅଧିକାରୀ। ଘନ ଘନ ଜେରା ସହିତ ସମୟ ଯେତିକି ବିତୁଛି, ଡିଏଫଓଙ୍କ ସମ୍ପତ୍ତିର ତାଲିକାର ଚିଠା ବି ସେତିକି ବଢୁଛି।
ଭୁବନେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ରାୟଗଡ଼ା ଡିଏଫଓ ବିଜୟ କୁମାର ପରିଡ଼ା ଚାଲିଛି ଘନ ଘନ ଜେରା। ସମୟ ଯେତିକି ବଢୁଛି, ଅମାପ ସମ୍ପତ୍ତିର ତାଲିକା ମଧ୍ୟ ସେତିକି ବଢୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟଙ୍କୁ ଅଧିକ ପଚରାଉଚରା କରୁଛନ୍ତି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଗତକାଲି ବିଜୟଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଆଉ ଏକକାଳୀନ 7ଟି ସ୍ଥାନରେ ଚଢ଼ାଉ ହୋଇଥିଲା ବେଳେ ରାୟଗଡ଼ା କାଳୀପୂଜା ପଡ଼ିଆରେ ଥିବା ସରକାରୀ କ୍ୱାର୍ଟର୍ସ, ରାଣୀଗୁଡ଼ା ଫାର୍ମରେ ଥିବା ଅଫିସରେ ରେଡ୍ ହୋଇଥିଲା। ସେହିପରି ଭୁବନେଶ୍ୱର ପଟିଆ କଳାରାହାଙ୍କରେ ଥିବା ଆଶୀର୍ବାଦ ପ୍ଲାଜାର ବ୍ଲକ ଏର ତୃତୀୟ ମହଲା ସମେତ ସମ୍ପର୍କୀୟଙ୍କ ଶିଶୁ ବିହାରରେ ଥିବା ଭଡ଼ା ଘର, ଯାଜପୁର କଳିଙ୍ଗନଗର ଦାମୋଦରପୁରରେ ଥିବା ପୈତୃକ ଗାଁ ସମେତ କଟକ ସଦର ଥାନା ଶ୍ରୀକୋରୁଆସ୍ଥିତ ସମ୍ପର୍କୀୟଙ୍କ ଘରେ ଛାନଭିନ କରିଥିଲା ଭିଜିଲାନ୍ସ। ସମ୍ପତ୍ତିର ଆକଳନ ମୂଲ୍ୟ ଦେଖି ତାଜୁବ ଭିଜିଲାନ୍ସ। କୋଟିପତି ଡିଏଫଓଙ୍କ ସମ୍ପତ୍ତିର ତାଲିକା ଟପିପାରେ 6 କୋଟି। ସେପଟେ ଡିଏଫଓଙ୍କ କିଛି ସମ୍ପର୍କୀୟ ଓ ବିବାହ ମଣ୍ଡପରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଚଢ଼ାଉ ସମୟରେ ବୀମା ରସିଦ ଓ ବଣ୍ଡ ସମେତ ବ୍ୟାଙ୍କ ଡିପୋଜିଟ୍ କାଗଜପତ୍ର ଭିଜିଲାନ୍ସ ଟିମ୍ର ହାତରେ ଲାଗିଥିବା ବେଳେ ସମ୍ପତ୍ତିର ଆକଳନ ମୂଲ୍ୟ ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହିତ ସତ୍ୟଜିତ ସେନଙ୍କ ରିପୋର୍ଟ, MBC TV.